ତେଲ ପକେଇ ଲେମ୍ବୁ ଉଠେଇଦେ।
ସବୁ ଏଠି କିସ କରୁଛୁ?
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ଆଇଛି ଆପଣମାନଙ୍କ ପାଇଁ ଆଜି ଗାଁର ଭିଡ଼ିଓ ଦୃଶ୍ୟ। ଆପଣମାନଙ୍କୁ କେମିତି ଲାଗେ ମୋତେ ଟିକେ କମେଣ୍ଟ ସେକ୍ସନ୍ କହିବେ। ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ମଧ୍ୟ। ତ ଆଜିର ଏକ ନୂଆ ଭିଡ଼ିଓ ହେବ, ଯାହାକି ବହୁତ ବଡ଼, ମାନେ ସମସ୍ତେ ଅଛନ୍ତି ଘରେ, ଗାଁରେ ଆପଣମାନେ ଜାଣିଥିବେ ବି। ତ ଆମେମାନେ ଆସିଛୁ, ଆଜି ନୂଆ ଭିଡ଼ିଓ ଗୋଟେ ହେବ। ଆଜି ହେଇଛି ଇଲିଶି ମାଛ, ଇଲିଶି ମାଛ ତେଲଝାଳ ହେବ, ଠିକ୍ ଅଛି। ତ ତେଲଝାଳ ତା ସହିତ ମୁଣ୍ଡର ମାଛ ମୁଣ୍ଡର ଆମର ଯେଉଁ ରେସିପିଟା ଅଛି ହେବ, ଘାଣ୍ଟ ବୋଲି କୁହନ୍ତି, ଘାଣ୍ଟ ବୋଲି ଆପଣମାନେ ଜାଣିଛନ୍ତି। ତାର ବି ଇଲିଶି ମାଛ ମୁଣ୍ଡର ଘାଣ୍ଟ ଗୋଟେ ତିଆରି ହେଉଛି। ତ ଏମିତି ସବୁ ଅଛି, ଛୋଟ ପିଲାମାନେ ବି ଆମ ଘରେ ଅଛନ୍ତି। ଦେଖିବା, ଆପଣ ଚାଲନ୍ତୁ, ଆଜିର ଭିଡ଼ିଓ ଡେରି ନକରି ଆପଣମାନେ ଷ୍ଟାର୍ଟ କରିବା, ଚାଲନ୍ତୁ।
ଏ କୁନ୍ଦୁରି, କୁନ୍ଦୁରି ତ ଅଛି, ମାଛ ଅଛି, ଗଡ଼େଇ ମାଛ। ଏ ଗୋଟେ ଅଛି, ବୋଡ଼ଟା ଅଛି, ବଡ଼ଟା ଅଛି। ଏଟା ବଡ଼ ଚେଙ୍ଗଟା ମାଡ଼େ, ପୁରା କଲରଫୁଲ ଦେଖା, ତା ନିଶ ଦେଖା ଦିଟା। ଏଇ ଚେଙ୍ଗ ମାଛ।
କୁନ୍ଦୁରି ଗଛଟା ଆମର ମରି ଯାଇଥିଲା ପୁରା। ଆମର ମଡ଼ା ଯିବ ଯିବ ନା, କିଛି ରହିବନି ସେ ପରିବା।
ବର୍ଷା ଛାଡ଼ି ଯାଇଛି। ଏ ର ପଡ଼ିବ। ଏ ଲେମ୍ବୁ, ଲେମ୍ବୁ। ବର୍ତ୍ତମାନ ଆମେ ଲେମ୍ବୁ ତୋଳିବା। ଲେମ୍ବୁ, ଲେମ୍ବୁ ପ୍ରବଳ ଦରକାର ଅଛି କାହାର କୁହନ୍ତୁ, ଏଠୁ ଘରକୁ ପାର୍ସଲ ପଠାଇଦେବା। ପ୍ରବଳ ଲେମ୍ବୁ ହେଇଛି ଆମର। ଏଠି ହେଲା ଲେମ୍ବୁର ଗନ୍ତା ଘର। ବେଶୀ କିସ ପକେଇଛ? କୁନ୍ଦୁରି ଭଜା ପକେଇଦେଲ?
କ'ଣ ଅଛି?
ସୋରିଷ ବଟା ନା। ବର୍ତ୍ତମାନ ଆମେ ଇଲିଶି ମାଛ ପୁରା ଥିଲା ଆମର ଯେଉଁ ଧୁଆ ହେଇକି ରଖା ହେଇଥିଲା ରେଡ଼ି କରିକି ପୁରା ଭାବରେ, ଆମ ସେ ମୁଣ୍ଡ ଗୁଡ଼ା ବାଛିକି ଆମେ କ'ଣ କରିବା ନା ଇଏରେ ଛେଚାରେ ତିଆରି ହେବ, ଯିଏକି ଇଲିଶି ମାଛ ମୁଣ୍ଡ ଛେଚା ଗୋଟେ ଆଇଟମ୍ ତିଆରି ହେବ, ଯାହାଦ୍ୱାରା ଭେଜିଟେବୁଲ୍ କରିବାକୁ ପଡ଼ିବ। ଆଉ ମଧ୍ୟ ମୁଣ୍ଡକୁ ଭାଜିବା, ପୁରା ଫ୍ରାଏ, ଭଲସେ ଫ୍ରାଏ କରିବେ। ତ ହଳଦୀ ଲୁଣ ପକେଇଦେବେ, ହଳଦୀ ଲୁଣ ପକେଇକି ଟିକେ ଗୋଳେଇ ଦେବେ ଭଲସେ, ଠିକ୍ ଅଛି। ଆମେ 5ଟା ମୁଣ୍ଡ ନେଇଛୁ, ଆପଣମାନେ କେତେଟା କ'ଣ ମୁଣ୍ଡ ନେଇକି କରିବେ ଆପଣମାନଙ୍କର ଆମାଉଣ୍ଟ ଅନୁସାରେ କରିବେ, ଠିକ୍ ଅଛି। ତ ଆରାମସେ ଭଲ ଭାବରେ ଗୋଳେଇ ଦେଇକି ତାପରେ ତେଲ ଟିକେ ପକେଇବେ, ଟିକେ ରିଫାଇନ୍ ତେଲରେ ଭାଜିବେ, ନହେଲେ ସୋରିଷ ତେଲରେ ମାଷ୍ଟର ଅଏଲରେ ଭାଜିବେ, ଠିକ୍ ଅଛି। ତ ଯେଉଁଥିରେ ଭାଜିବେ କିଛି ଅସୁବିଧା ନାହିଁ। ତ ମାଛ ମୁଣ୍ଡକୁ ଆମେ ପକେଇଦେବା କଢ଼େଇରେ ଏବେ। ଦେଖନ୍ତୁ, କଢ଼େଇରେ ପକେଇଦେଲୁ, ତାକୁ ବର୍ତ୍ତମାନ ଏବେ ଫ୍ରାଏ କରିବାକୁ ଆମେ ଛାଡ଼ିଦେବା। ତ ଆମର ଫ୍ରାଏ କରିକି ଆମେ ରଖିଦେଲୁ ମାଛ ମୁଣ୍ଡ। ତ ଏବେ ବର୍ତ୍ତମାନ ପିଆଜ ଆମେ ଭାଜୁଛୁ। ପିଆଜ ଭାଜି ସାରିଲା ପରେ ଆମେ ରସୁଣ ଏବେ ପକେଇବା, ଠିକ୍ ଅଛି। ରସୁଣ ପକେଇ ସାରିଲା ପରେ ତାପରେ ପୁଣି ଅଦା ପକେଇବା। ଏବେ ରସୁଣ 3 ସ୍ପୁନ୍ ପକେଇବେ, ମାନେ 3 ଚାମଚ, ଠିକ୍ ଅଛି। 3 ଚାମଚ ପକେଇବା, 2 ଚାମଚ ଇଏ ହେଲା 3 ଚାମଚ, 3 ଚାମଚ ପକେଇବେ। ତାପରେ ଆମେ ଅଦା ପକେଇବା। ତ ଏବେ ଆମେ ଅଦା ପକେଇବା 2 ସ୍ମଚ ଅଦା ପକେଇବା, 2 ଚାମଚ ମାତ୍ର ସ୍ପୁନ୍। ତ ଅଦା ପକେଇ ସାରିଲୁ, ତାପରେ କିଛି ଲଙ୍କାଗୁଣ୍ଡ କିଛି ପକେଇଲୁ। ଦେଖନ୍ତୁ, ଟିକେ ଆପଣଙ୍କ ରାଗ ଅନୁଯାୟୀ ଦେଖିକି ପକେଇବେ, ଆପଣମାନେ ଯଦି ଖାଆନ୍ତି ସେ ଅନୁସାରେ ଲଙ୍କାଗୁଣ୍ଡ ପକେଇବେ, ଠିକ୍ ଅଛି। ଏଭରେଷ୍ଟର ଯାହା ବି ହଉ, ତୀଖା ନହେଲେ ବି ଯାହା ବି ହଉ ପକେଇବେ ଆପଣମାନେ, ଠିକ୍ ଅଛି। ତ ବର୍ତ୍ତମାନ ହଳଦୀ ଗୁଣ୍ଡ କିଛି ପକେଇବେ। ତ ଭଲସେ ଭାଜି ନେଲା ପରେ ଆମେ ମାଛ ମୁଣ୍ଡଟାକୁ ପକେଇଦେବା। ମାଛ ମୁଣ୍ଡଟା ପକେଇଦେଲୁ, ଦେଖନ୍ତୁ। ତ ମାଛ ମୁଣ୍ଡକୁ ଭଲ ଭାବରେ କୁଟି କୁଟି ତାକୁ ଗୁଣ୍ଡ କରିଦେବେ, ଯେମିତି ଚଟୁରେ କୁଟି କୁଟି ତାକୁ ପୁରା ଭଲସେ ଗୁଣ୍ଡ କରିଦେବେ, ସେଇଭଳିଆ ଫ୍ରାଏ କରିଥିବେ ଯେମିତି ପୋକ। ତାପରେ ଆମେ ଭେଜିଟେବୁଲ୍ ପକେଇଦେବା। ମାଛ ମୁଣ୍ଡ ଗୁଣ୍ଡ ହେଇସାରିଥିଲା, ଭେଜିଟେବୁଲ୍ ପକେଇଦେବା। ତ ଭେଜିଟେବୁଲ୍ ହେଲା ଆପଣଙ୍କର ରହୁଛି ଛୁଇଁ ଡଣ୍ଠା ରହୁଛି, ଭଣ୍ଡା ରହୁଛି, ଆଳୁ ରହୁଛି, ତା ଦେହରେ ବାଇଗଣ ରହୁଛି।
ଏମିତି ଆଇଟମ୍ ରହୁଛି ଭେଜିଟେବଲ୍। ତାପରେ ଦେଖନ୍ତୁ, ପୁରା ଫ୍ରାଏ ହେଇକି ରେଡ଼ି ହେଇଗଲା।
ନାଣ୍ଡି, ତୋର କେତେ ହେଇଛି?
ଜିରୋ।
ଜିରୋ। ଏ ତୁ କାମ ଗଲା, ସେ ଗଲା କଢ଼େଇକି ଯିବ ଏବେ। ହଉ, ଏଠି ଆଣି ବସେଇଦେଲୁ ନା? ରହ, ତୁ ଟିକେ ମତେ ବାଜିବନି, ଦେଖ, ବାଜିବନି, ଜାଣେ ପରା ବାଜିବନି। ଦେଖ, ଏଇଠି ହଉ।
ବର୍ତ୍ତମାନ ଇଲିଶି ମାଛର ତେଲ ଝାଳ ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଇଲିଶି ମାଛକୁ ଭଲସେ କାଟି ନେବା, ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଇଲିଶି ମାଛକୁ ଆମର କାକି କ'ଣ କରୁଛନ୍ତି, ତାକୁ ଛଡ଼ଉଛନ୍ତି। ତା କଟା ବି ହବ ଆରାମସେ। ରାଉଣ୍ଡ ପିସ୍ ଭଳିଆ କରିବେ ଆପଣମାନେ। ଏଇଟା ହେଲା ତା ପିତ୍ତ, ଇଲିଶିର ମାଛର ପିତ୍ତ ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ତା ଭିତରୁ ପିତ୍ତଟା କାଟିଦେଲେ ସେ ଅଧିକ ପିତ୍ତ କମିଯିବ। ସେ ଜିନିଷଟା ବେଶୀ ପିତ୍ତ ଲାଗେ ବୋଲି ତା କଢ଼ା ହେଲା। ତାପରେ ଭାଗ ଅନୁଯାୟୀ ଆପଣ ସାଇଜ ଅନୁସାରେ ମାଛଟିକୁ କଟିଂ କରିଦେବେ ବା କାଟି ନେବେ।
ମତେ ୟାକୁ କାଟା ହେଇନି, ସେ ମାଛଟା ତାହେଲେ ଗୁଳେଇକି ବସିଦେନେ ତ ହେନ୍ତା ଆଗେ। ଏଇ ଭଜାଟା ପକେଇଦେନେ। ଆରେ ଭଜାଟା ପକେଇ ଦେଇଥାନ୍ତି।
ତେଲ ଝାଳ ହବ ନା ଏବେ? ହଁ।
ଆଁ?
ତେଲ ଝାଳ କରିବୁ ତ?
ହଁ, ନା, ଆଗେ ଭାଜି ତେଲ ଝାଳ ପାଇଁ କି ଇଏ କାଟା ହେଇନି ପିଆଜ ଲଙ୍କା ବା।
କାଟି ଦଉଛି, ଗୁଳା।
ସବୁ ଗୁଳି ଦିଅନ୍ତି। ଭଜାଟା ଆଗେ ପକେଇବ ନା, ତାପରେ ତେଲ ଝାଳ ବସେଇବ। ହଳଦୀ ଗୁଣ୍ଡି ନାହିଁ ବି ଏଠି ଏବେ ହେଇଯିବ।
ଆମ୍ବୁଲ।
କରିବି ତୋତେ କହୁନି ତ। ତା ପାଇଁ 2-3 ପିସ୍ ମାଛ ରଖିବି ଛୁଆଟା ପାଇଁ। ଏଇଠି ଗୋଟେ।
ଆଦି ଦେଖ, ଏଇ ପିଆଜ ଦେଖ, କାଟି ଦେଇଛି।
ତିନିଟା ମାଛ ରଖିଛି, ଭାଜି ଦିଆହବ ଆଉ ଏକ ସବୁ ରାନ୍ଧିବ। ମୁଁ ନାଞ୍ଜ 2 ଖଣ୍ଡ ଦେଇଛି, ଏଇନା ଦେଖାବ।
ଡାଲି ବସେଇନି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖନ୍ତୁ, ମାଛଟାକୁ ଆମେ ପିଆଜ, ଲଙ୍କା, କଞ୍ଚା ଲଙ୍କା, ତା ସହିତ ସୋରିଷ, ହ୍ୱାଇଟ୍ ସୋରିଷ ଯେଉଁଟା ବଟା, ଆଉ ରସୁଣ, ଆ ଦେହରେ ଅଦା ପଡ଼େ ନାହିଁ, ଠିକ୍ ଅଛି। ତ ଏତିକି ଆମାଉଣ୍ଟର ଆପଣମାନେ ହଳଦୀ ଆଉ ହେଲା ଲୁଣ, ବାକି ତମେ ଲଙ୍କା ଗୁଣ୍ଡ ପକେଇ ପାରିବେ, ଆପଣ ଆଡ଼୍ କରିପାରିବେ, ଠିକ୍ ଅଛି। ତ ଏତିକି ହିଁ ଆପଣ ଗୋଳେଇବେ, ପୁରା ଭଲସେ ଇଏ କରିବେ, ଗୋଳେଇ ଦେବେ, ପୁରା ଭଲସେ ଗୋଳେଇ ଦେବେ, ତେଲ ପକେଇ ଗୋଳେଇ ଦେବେ। ତେଲଟା ଦେଲେ ଆପଣମାନଙ୍କର ମାଛ ଯେଉଁଟା ଲାଗିଯାଏ, ସେ ଲାଗେ ନାହିଁ, ଠିକ୍ ଅଛି। ତ ସେଥିପାଇଁ ଭଲ ଭାବରେ ତାକୁ ତେଲ ଦ୍ୱାରା ଗୋଳେଇ ନେଇଯିବେ, ଠିକ୍ ଅଛି। ଆରାମସେ ଭଲ ଭାବରେ ଗୋଳେଇ ଦେବେ। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଯେତିକି ପକେଇଲେ ତା ଉପରେ କଢ଼େଇରେ ମାଛ ବି ପକେଇ ସାରିଲା ପରେ ଆପଣ ଗୋଟେ ଲେମ୍ବୁ ପକେଇଦେବେ। ତ ସେକେଣ୍ଡରେ ଆପଣମାନେ ନଡ଼ିଆ ଯେଉଁ ରସ, ତାକୁ ମଧ୍ୟ ବି ଆଡ଼୍ କରିପାରିବେ ଟେଷ୍ଟକୁ ବଢ଼େଇବା ପାଇଁ, ଠିକ୍ ଅଛି।
ଦେଖିଲୁ?
ଯାହା ଧରି ପାରୁନୁ।
ଗଧିଆଟା। ଚୁନା କଲେ ଏକାଥରେ ବସେଇ ଦବ ତାଟିଆ ବସାରେ।
ଇଲିଶି ମାଛ ତେଲ ଝାଳ। ହଉ ଚାଲୁ, ଆମର ଆଜି ତେଲ ଝାଳ ହେଇଛି। ଆଉ ଲେମ୍ବୁ
ମଞ୍ଜି ଗୋଟେ ପଡ଼ିଗଲା।
ଉଠେଇ ଦେ।
ଆଉ ବେଶୀ ପକା।
ସେଟା ଫୁଟୁ ଏଟା।
ଆଉ ଟିକେ ନାଗିବ ନା, ଆଉ ଟିକେ ଚକୁଟିକି ଦେମି ଜଳ।
ଟିକେ ଜଳ ଦିଅ, ଫୁଟିବ।
ଏ ଜଳ ଏଇଟା ଚକୁଟିକି ଆହୁରି ନାଗିବ ନା?
କଞ୍ଚା ମାଛଟା।
ଏକାଥରକରେ ଚକଡ଼ା ହେଇଗଲା ନା?
କିଛି ଗାଁର ସିନେମାଟିକ୍ ଭିଡ଼ିଓ ଟିକେ ଦେଖନ୍ତୁ।
କିସ କରୁଛ ବେ ସବୁ ଏଠି? କିସ କରୁଛ କିସ?
ଫ୍ରି ଫାୟାର ଖେଳୁଛି।
ହୁଁ?
ଫ୍ରି ଫାୟାର ଖେଳୁଛି, ଖେଳିବ?
ଆଚ୍ଛା, ଘରେ ଖେଳିମି ନା, ମୋର ୱାଇଫାଇରେ ଖେଳିମି, ଏଠାରେ ଖେଳିଲେ ଲାଭ ନାହିଁ। ଚାଲ, ପାର୍ସଲ ଆସିଗଲା, ଚାଲ।
ଏଇଟା ଗୋଟେ କାର୍ଟୁନ ହେଇଛି। ଚାଲ, ପାର୍ସଲ ଆସିଲା।
ତ ସାଙ୍ଗମାନେ, ବର୍ତ୍ତମାନ ଇଲିଶି ମାଛ ତେଲଝାଳ ରେଡ଼ି ହେଇକି ଅଛି। ଦେଖନ୍ତୁ କେଉଁ ଟାଇପ୍ର ଦେଖାହେଉଛି। ମୋତେ ଟିକେ କମେଣ୍ଟ ସେକ୍ସନ୍ କରନ୍ତୁ କେଉଁ ଟାଇପ୍ର ଭଲ ଦେଖାଯାଉଛି କି ନାହିଁ। ତ ଆପଣମାନେ ବି ଆରମ୍ଭ କରିଦିଅନ୍ତୁ, ତିଆରି କରନ୍ତୁ, ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଇଏ ହେଲା ମାଛ ମୁଣ୍ଡର ଘାଣ୍ଟ, ଇଏ ବି ରେଡ଼ି ହେଇକି ପୁରା ଥୁଆ ହେଇଛି। ତ ଆପଣମାନଙ୍କ ପାଇଁ ଏଇ ଯେଉଁ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଠିକ୍ ଅଛି।
ହ୍ୟାଲୋ ଦୋସ୍ତ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତ ଆଜି ମଜାଦାର ଭିଡ଼ିଓ, ଆପଣମାନଙ୍କୁ ମେସେଜ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓକୁ ଆପଣମାନଙ୍କୁ ଆଉ ଥରେ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ନେଇକି ଆସିବି ଏଇଭଳିଆ ଏକ ଭିଡ଼ିଓ। ତ ଆପଣମାନଙ୍କ ପାଇଁ ଆଜି ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିହାତି କରିବାକୁ ଜମା ଭୁଲିବେ ନାହିଁ, ଠିକ ଅଛି? ତ ଆଜି ହେଲା ଇଲିଶି ମାଛର ତେଲଝାଳ, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ଠିକ ଅଛି? ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।